ସତ୍ୟନାରାୟଣ ସାହୁ, ଗ୍ରାମ ଦୁର୍ଗାପ୍ରସାଦ। ରାତି 3ଟା ବେଳେ, ଦିନ 3ଟା ବେଳେ ଭୂସ୍ଖଳନ ହେଲା। ଗାଡ଼ି ଗୁଡ଼ା ଜାମ୍ କାହିଁ ହେଲା ଦେଖିଲାଠୁ ଘାଟିରୁ ଭୁଷୁଡ଼ି ପଳେଇଛି। ରାସ୍ତା ଉପରେ ଜାମ୍ ଅଛି। ତାପରେ ଦେଖିଲୁ ରାସ୍ତା ପଥର ଭୁଷୁଡ଼ି ଯାଇଛି। ରାସ୍ତା କେବେ ଚାଲିବ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ଏବେ ଯେଉଁ ପୁରା ହେଇଛି, ଭୟଙ୍କର ସିନ୍ ଗୋଟେ ହେଇଛି ଏଇଟା। ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ହେଲା। ଏତେ ବଡ଼ ହେଉଥିଲା, ଛୋଟ ମୋଟ ହେଉଥିଲା, ଏତେ ବଡ଼ ଏମିତି ହେଇନଥିଲା କେବେ ଲାଇଫ୍ରେ। ପୁରା ଗଡ଼ି ହେଇଛି ରାସ୍ତା, ପୁରା ଧୋଇ ପଡ଼ିଛି ରାସ୍ତା, କିଛି ନାହିଁ। କେତେ ବର୍ଷ ଲାଗି, ବର୍ଷ ଲାଗି, 6 ମାସ ଲାଗି, କିଛି ଗ୍ୟାରେଣ୍ଟି ନାହିଁ ସେ ରାସ୍ତା କ'ଣ ହେଉଛି। ଏବେ ଉପରେ ପାଣି ଆସିଛି ପୁରା। ଗାଡ଼ି ଗୁଡ଼ା ଗୋଟେ ବାଇକ୍ କେତେଟା ଭୁଷୁଡ଼ି ଧରି ପଳେଇ ଆସିଛି, ଠେଲି ଧରି ପଳେଇ ଆସିଛି ବାଇକ୍ ମାଡ଼ ହେଇଛି। ଲୋକ ମଧ୍ୟ ଇଞ୍ଜର୍ଡ ହେଇ ମେଡ଼ିକାଲ ପଡ଼ିଛନ୍ତି କହୁଥିଲେ। ଭୟଙ୍କର ସ୍ଥିତି। ଆଉ ଭୟ ତ ଅଛି, ରହିଲୁ ପାଖରେ ତ ଅଛି, ଭୟ ତ କ'ଣ କରିବୁ ଆଉ, ଯାହା ହେଲା ସେ ଆଉ।
ସେତେବେଳେ ସମୟର ଦୃଶ୍ୟଟା କେମିତି ଥିଲା ଆମେ ସ୍ଥାନୀୟ ବାସିନ୍ଦା।
ଗୋଟେ ବାର ତ ବସେଇଲାନି, ଇଏ ବସେଇଲେ ଗୋଟେ ଥର ପଳେଇଛି। ସେଇଟା ଭୁଷୁଡ଼ି ସେ ମହାପୁରୁ ପାଖଟା
ନାଇଁ, ସେକେଣ୍ଡ ହେଲେ ମହାପ୍ରଭୁ ପାଉଛରେ।
ସିଚୁଏସନ କଣ
ଦେଖିଲି ମୁଁ ଅବସ୍ଥା ସକାଳର ଯେ ଘାଟି ଉପରେ ଇଏ ବହୁ ପୂର୍ବରୁ ଏପରି ଘଟଣା ଘଟିବାର କିଛି ସୂଚନା ଆଭାସ ମିଳୁଥିଲା। ମାତ୍ର ଗଞ୍ଜାମ କନ୍ଧମାଳ ଇତିହାସରେ ଇଏ ପ୍ରଥମ ହେବ ଯେ କଳିଙ୍ଗ ଘାଟିରେ ଏତେ ବଡ଼ ଭୂସ୍ଖଳନ ହେଇଛି, ଯାହାକି ଓଡ଼ିଶା ପାଇଁ ମଧ୍ୟ ବିରଳ। ଭୂସ୍ଖଳନ ହେଇଛି ଅନ୍ୟାନ୍ୟ ଜାଗାରେ, କିନ୍ତୁ କଳିଙ୍ଗ ଘାଟିରେ ଭୂସ୍ଖଳନ ହେଲା, ଇଏ ଆମ ଓଡ଼ିଶା ପାଇଁ, ଗଞ୍ଜାମ ପାଇଁ, କନ୍ଧମାଳ ପାଇଁ ବିରଳ ଇଏ। ଏଥିରେ ଆପଣ ଦେଖନ୍ତୁ ଯେଉଁ ପ୍ରକାର ନଦୀ ଧାର ସଦୃଶ୍ୟ ବାଦଲ ଫଟା ବର୍ଷା ଭଳି ପାଣି ଭାସି ଆସୁଛି, ଏ ନଦୀର ଧାର ସେଠୁ ଇଏ ଲିଭିବାର ନାହିଁ, ପୁଣି ଅଦିନିଆ ବର୍ଷା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯେଉଁ NHI department କାମ କରୁଥିଲା ସେ କ'ଣ କରୁଥିଲା ନ କରୁଥିଲା ଇଏ ତ ଇତିହାସ କହିବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣ ପିଚୁ ମଧ୍ୟ ଫାଟି ଯାଇଛି, ଯେଉଁ ରାସ୍ତା ଯେଉଁ ନ୍ୟାସନାଲ୍ ହାଇୱେ ମଧ୍ୟ ଫାଟିକି ଆଁ କରିକି ଅଛି ପାହାଡ଼ ଭୂମିକ ଭଳି। ତେଣୁ ଏଇଠି ଦୁର୍ନୀତିର ଗନ୍ଧ ପୁରାପୁରି ବାସ୍ନା ହେଉଛି। ମୁଁ ଆପଣଙ୍କୁ ଦାବି କରୁଛି ଯେ ଯେଉଁ ଡିପାର୍ଟମେଣ୍ଟ କାମ କରିଥିଲା କଳିଙ୍ଗା ଘାଟିକି ତା ଉପରେ ତଦନ୍ତ ହେଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଏଇ ଯେଉଁ ନିମ୍ନମାନର କାମ ହେଇଥିଲା, ଯେଉଁ ଦୁର୍ନୀତି ହେଇଥିଲା, ତାର ତଦନ୍ତ ହେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ନୂତନ ଟେକ୍ନୋଲୋଜି ୟୁଜ୍ କରିକିରି ଯେମିତି ଆଉ ଭବିଷ୍ୟତରେ ଭୂସ୍ଖଳନ ହେଲେ ମଧ୍ୟ କୌଣସି ପ୍ରକାର ଏଫେକ୍ଟ ହେବ ନାହିଁ କଳିଙ୍ଗା ଘାଟି ଉପରେ, ବା ଲୋକଙ୍କର କ'ଣ ଧନଜୀବନ କ୍ଷତି ହେବ ନାହିଁ, ରାସ୍ତାଘାଟର କୌଣସି ପ୍ରକାର ଯେଉଁଟାକି ବନ୍ଦ ହେବ ନାହିଁ। ଏ ଯେଉଁ ଅବସ୍ଥା ହେଇଛି, ସେখানে ଶହ ଶହ ଗାଡ଼ି, ଏକାଅଶୀ ଶହ ଶହ ଗାଡ଼ି ଅଛନ୍ତି ଆଜ୍ଞା, ମୃତ୍ୟୁ କେତେ ଦୂର କେତେ ପାଖରେ ଆଜ୍ଞା, ପୁଣି ଗୋଟେ ନଦୀର ସୁଅ ଛୁଟିକି ଆସିଛି ଅନ୍ଧାରିଗଡ଼ ଘାଟି ଉପରୁ। ତେଣୁ ମୁଁ ଆପଣ ମଧ୍ୟ ଅନୁରୋଧ କରୁଛି ଭାରତ ସରକାରଙ୍କୁ ଯେ ଯେଉଁ ଜାତୀୟ ରାସ୍ତା ପ୍ରଶସ୍ତିକରଣ ବିଭାଗ ଯେଉଁ ସରକାରଙ୍କର ଅଛି, ଆକୁ ଏକ ନୂଆ ଟେକ୍ନୋଲୋଜି ୟୁଜ୍ କରନ୍ତୁ, ଯାହାଫଳରେ ଭଲ କାମ ହେବ, ଉଚ୍ଚମାନର କାମ ହେବ। ଆଉ ଯେଉଁ କାମ ବି ହେଇଛି ଆ ପୂର୍ବରୁ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତଦନ୍ତ କରାଯାଉ, ତାର କ୍ଷତିପୂରଣ ସେମାନେ ମଗାଯାଉ, ଯାହାଫଳରେ କଣ୍ଟ୍ରାକ୍ଟରମାନେ ଡରିବେ, ଠିକ୍ କାମ କରିବେ।
ମୋ ନାଁ ସୁମନ୍ତ ଜେନା, ମୁଁ ଦୁର୍ଗାପ୍ରସାଦ ବାସିନ୍ଦା। ଆମେ ତ ପ୍ରାୟ 3:30 ହେବ, ବର୍ଷା ପ୍ରବଳ ହେଉଥିଲା। ତାପରେ ବର୍ଷା ଯେତେବେଳେ କମିଲା ସେତେବେଳେ ଆମ ପାଖକୁ ଖବର ଆସିଲା ଯେ ଘାଟି ଧସି ଯାଇଛି ଆଉ ରାସ୍ତା ପୁରା ଭାସି ଯାଇଛି ବୋଲି କହିକିରି। ତାପରେ ଆମେ ବି ବର୍ଷା ଯେତେବେଳେ କମିଲା ଟିକେ ଟିକେ ଧୀରେ ଆସିକିନା ଆମେ ବି ଦେଖିବା ପାଇଁ ଆସିଲୁ, କାଳେ କେଉଁ ଲୋକଙ୍କର ଅସୁବିଧା ହେଇଥିବ ବୋଲି କହିକିନି। ତାପରେ ଆସିଲୁ, ଆସିକିନା ଦେଖିଲା ବେଳକୁ ଘାଟି ପୁରା ଧସି ଯାଇଛି, ରୋଡ଼ ପୁରା ଜାମ୍ ହେଇକିନା ଅଛି। ତାପରେ ଗାଡ଼ି ଯାକ ସବୁ ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ ତଳକୁ ନିଆହେଲା। ତାପରେ ସବୁ ଗୋଟେ ପଲସର ଗାଡ଼ି ହିଁ ଇଞ୍ଜୁର୍ଡ଼ ହେଇଥିଲା, ତାପରେ ଆଉ ସବୁ ଠିକ୍ ଥିଲା। ଆଉ ନାଇଁ, ଆମେ ତ ଜନ୍ମ ହେଲାରୁ ଦେଖିନୁ, ଆମ ବାପାମାନେ ବି ସେମାନେ ବି କହୁଛନ୍ତି ତାଙ୍କେ ବି ଦେଖିନାହାନ୍ତି ବୋଲି କହିକିନା। ଏବେ ତିଆରି ହେବା ଅବସ୍ଥା, କିନ୍ତୁ ପ୍ରଶାସନ ଲାଗିଲେ ହିଁ ହେବ। ଯାହା ପ୍ରଶାସନର ଅବହେଳାରେ ହିଁ ଏ ଯାକ ସବୁ ହୋଇଛି।
ଲୋକ ଆଉ କୁଆଡ଼େ ଯିବେ? ସେଇଟା ବି ସତ କଥା, ଲୋକ କାହିଁକି ନାଇଁ।